ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍। ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଅଭାବନୀୟ ଘଟଣା। ଖାଦ୍ୟରେ ବିଷ ଦେଇ ଛାତ୍ରଛାତ୍ରୀଙ୍କୁ ମାରିଦେବା ପାଇଁ ଧମକ ଦେଲେ ସ୍କୁଲ ରୋଷେଇଆ। 13 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା, ମାମଲା ପହଞ୍ଚିଲା ଥାନାରେ। ଜଗତସିଂହପୁରରେ ବିଚିତ୍ର ଶିକ୍ଷାନୀତି। ନାଉଗାଁ ବ୍ଲକ ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଗୋଦାମଘର। ବେପାରୀ ଏବଂ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମାଲେମାଲ। ଦେଖନ୍ତୁ ଏମବିସି ଟିଭିର ବିଶେଷ ରିପୋର୍ଟ। ଜଗତସିଂହପୁର କଂସାରୀକୁଦରେ ମଦ ଦୋକାନ ଖୋଲିବାକୁ ବିରୋଧ, ରାସ୍ତା ରୋକ କଲେ ଶତାଧିକ ମହିଳା। ଘଣ୍ଟା ଘଣ୍ଟା ଧରି ଯାତାୟାତ ଠପ୍। ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ଖୋର୍ଦ୍ଧା ପୋଲିସ, 6 ଗିରଫ। ଖଣ୍ଡା, ବନ୍ଧୁକ, ମୋବାଇଲ ସମେତ ବହୁ ମାରଣାସ୍ତ୍ର ଜବତ। ଏବଂ ଘୂର୍ଣ୍ଣିବଳୟ ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ଉପାନ୍ତରୁ ଉପକୂଳ ଜାରି ରହିବ ବର୍ଷା। ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। କାଲି ପାଇଁ 8 ଜିଲ୍ଲା ଏବଂ 10 ତାରିଖରେ 13 ଜିଲ୍ଲାକୁ ସତର୍କତା ଜାରି। ଆସିବା ଖବର ଭିତରକୁ। ବାଣପୁର ପୋଲିସ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି। ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲା ସୀମାରେ ଅବସ୍ଥିତ ମାଣିକପୁର ଅଙ୍ଗାରଗାଁ ରାସ୍ତାରେ ଡକାୟତି କରିବା ପାଇଁ ଯୋଜନା ଚଳାଇଥିବା ବେଳେ ବାଣପୁର ଓ ବାଲୁକା ପୋଲିସର ଏକ ଟିମ୍ ମାଡ଼ି ବସିଥିଲା। ଆନ୍ତଃଜିଲ୍ଲା ଡକାୟତି ଦଳର 6 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 3 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ଡକାୟତଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ସମେତ ବ୍ୟାପକ ମାରଣାସ୍ତ୍ର ଜବତ କରିଛି ପୋଲିସ। ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଏହି ସୂଚନା ଦେବା ସହ ଅତିଶୀଘ୍ର ଫେରାର 3 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେବ ବୋଲି କହିଛନ୍ତି। ତେବେ ବୁଧବାର ରାତିରେ ଏହି ଟିମ୍ ଗଞ୍ଜାମ ଜିଲ୍ଲା ଉପକଣ୍ଠ ସାଳିଆ ଡ୍ୟାମ୍ ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 3 ଜଣ ଦୌଡ଼ି ପଳାଇଥିବା ବେଳେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ସମସ୍ତ ଅଭିଯୁକ୍ତଙ୍କ ନାମରେ ଗଞ୍ଜାମ ଜିଲ୍ଲାର କୋଦଳା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ, ଟାଙ୍ଗୀ ଓ ନିରାକାରପୁର ଥାନାରେ ବହୁ ମାମଲା ତଦନ୍ତାଧୀନ ଥିବାବେଳେ ଅଭିଯୁକ୍ତମାନେ ମାଣିକପୁର ଅଙ୍ଗାରଗାଁ ରାସ୍ତାରେ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରିଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
हमारा लास्ट वीक एक स्पेशल टीम हमारा गठित ହେଇଛି। हमारे खुर्दा जिला का मेन मोटो ହେଇଛି, स्टार्ट ହେଇଛି कि सब anti socials, drug peddlers, robbery gang, डकैती गैंग, इन सबको हमारे थाना लेवल में एक एक गोटे गोटे स्पेशल टीम गठित करके हमें तांको धरिबु। ये उद्देश्य ଅଛି कि हमारे कैसे इंटर सब पीएस लेवल पे मिसी के गैंग ମାନଙ୍କୁ ଧରିବୁ। फॉर एग्जांपल एटे यहाँ पर ये केस रे बालूगां, बाणपुर और नाचनी, ये तीनों आईआईसी ने मिसी के इनको अपराधियों को धराई। हमारा आईआईसी, हमारे एसडीपीओ बालूगां के नेतृत्व में से लीडरशिप ले हमारे आईआईसी बालूगां, आईआईसी बाणपुर और आईआईसी हमारे नाचनी, ये समस्त माने ये सब पूरे ऑपरेशन रे ଥିଲେ। तो 1 China made pistol, 2 long sharp edge sword, 1 chopper knife, aluminium rod, silver colour Yamaha।
ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ମହିଳା ରୋଷେଇଆ। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କନେଡ଼ି ଗାଁର ଅଭିଭାବକମାନେ। ପ୍ରାପ୍ତ ସୂଚନା ଅନୁସାରେ ଦୁଡ଼ା ଓ କନେଡ଼ି ଗ୍ରାମ ମଧ୍ୟରେ କେନ୍ଦୁପତ୍ର ଫଡ଼ି ବିବାଦକୁ ନେଇ ବହୁଦିନ ଧରି ବିବାଦ ଚାଲିଥିବା ବେଳେ କନେଡ଼ି ଗ୍ରାମର ଛାତ୍ରଛାତ୍ରୀମାନେ ଦୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ଗ୍ରାମ ବିବାଦକୁ କେନ୍ଦ୍ର କରି ଦୁଡ଼ା ବିଦ୍ୟାଳୟର ମହିଳା ରୋଷେଇଆ ଭଗବତୀ ଜାନି କନେଡ଼ି ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଆସୁଛି। ଫଳରେ କନେଡ଼ି ଗ୍ରାମର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲା ବିଦ୍ୟାଳୟକୁ ଯାଉନାହାନ୍ତି। ମହିଳା ରୋଷେଇଆ ଜଣକ ବାରମ୍ବାର ଏଭଳି ଧମକ ଦେବା ଫଳରେ ଛାତ୍ରଛାତ୍ରୀଙ୍କ ପିତାମାତା ଓ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟିକୁ ଏ ବିଷୟରେ ଅବଗତ କରାଇଛନ୍ତି। ଏ ବିଷୟରେ ମହିଳା ରୋଷେଇଆଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ଏହି ସମସ୍ୟାର ସୁସମାଧାନ ନ କରନ୍ତି ତେବେ ପିତାମାତା ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି।
ଗାଁରେ ଝଗଡ଼ା ହେଇଛନ୍ତି ପତ୍ର ଫଡ଼ି ପାଇଁ, ଆଉ ସ୍କୁଲକୁ ଗଲା ପରେ କହିଲେ କି ଆଉ ଥରେ ଯଦି ସ୍କୁଲକୁ ଆସିବ ବିଷ ଦେଇକି ମାରିଦେବୁ କହିଲେ। ଆମର ସେ ରୋଷେଇଆ ଦିଦି ଭଗବତୀ ଜାନି।
ପତ୍ର ପୋଡ଼ି ପାଇଁ ଆମେ ଦୌଡ଼ା ସହିତ ମାଡ଼ ଲାଗିଲୁ ଯେ ତାଙ୍କେ ଆମ ଦିଦି କହିଲେ ସ୍କୁଲକୁ ଆସିବ ଯଦି ଆମେ ତମକୁ ବିଷ ଦେଇ ମାରିଦେବୁ ବୋଲି।
ଫଡ଼ି ବାବଦରେ ବହୁତ ବିଶୃଙ୍ଖଳା ହେଇଥିଲା। ସେଥିରେ ସେଇ ପତ୍ରଫଡ଼ି ବିବାଦରେ ଭଗବତୀ ଜାନି କହିଲା ଯେ ନାଇଁ, କନଡ଼ି ଗାଁ ପିଲାମାନେ ଆସିଲେ ବିଷ ଦେଇକିରି ମାରିଦେବି। ପିଲା ସ୍କୁଲକୁ ଗଲେ, ତଥାପି ଭଗବତୀ ଜାନି କହିଲା ଯେ ତୁମେ କନଡ଼ି ଗାଁ ପିଲା କାହିଁ ଆସୁଛ, ମୁଇଁ ବିଷ ଦେଇକିରି ମାରିଦେବି।
ଉଦ୍ଦେଶ୍ୟ କ'ଣ କି ଗାଁ ଗାଁରେ ଡୁଡ଼ା ଗାଁ କି ଆମ ଗାଁ ପତ୍ର ଫଡ଼ି ବିଷୟରେ ଝଗଡ଼ା ହେଲେ। ତାପରେ ଆମେ ଥରେ ସ୍କୁଲ ଗଲୁ, ତାପରେ ଆଉ ଥରେ ଯେତେବେଳେ ଗଲୁ କହିଲେ ଆଉ ଥରେ ଆସିଲେ ବିଷ ଦେଇକି ମାରିଦେବୁ ବୋଲି କହିଲେ। ଦିଦି କହିଲେ, ରୋଷେଇଆ ଦିଦି ଭଗବତୀ ଜାନି, ହଁ, କହିଲେ କି ଯଦି ଆଉ ଥରେ ଆସିବ ବିଷ, ଆମ ସ୍କୁଲକୁ ଆସିଲେ ବିଷ ଦେଇକି ମାରିଦେବୁ ବୋଲି କହିଲେ।
ଆଣିକି ସେ ଝଗଡ଼ା ଝାଟି ହେଇକି ସ୍କୁଲକୁ ଛାଡ଼ିଲେ, ବିଷ ଦେଇକି ମାରିବି ବୋଲି କହିଲା ଭଗବତୀ ଜାନି। କ'ଣ ପାଇଁ କହିଲା ବୋଲେ ଆମ ସ୍କୁଲକୁ ତୁମେ ଆଉ ଟୋଟାଲି ଆସିବ ନାହିଁ ବୋଲି ଯୋଗୁରୁ ତମ ଗାଁ ଆମ ଗାଁ ଗଣ୍ଡଗୋଳ ହେଇଛି, ତୁମେ ଆସିବ ନାହିଁ ବୋଲି କହିଲା। ଆଉ ପିଲାମାନଙ୍କର ପେଟ ପୁରୁନି, ଦୁଉଡ଼ା ଭାତ ମାଗିଲେ ଯେ ତାଙ୍କୁ ଭାତ ଦେବି ନାହିଁ ଯେ ବିଷ ଦେବି ବୋଲି କହୁଛି।
ଆଜ୍ଞା ଦେଖନ୍ତୁ, ଏଇଟା ଏଇ ପତ୍ର ଭଡ଼ି ବିଷୟରେ ବହୁତ ଝାମେଲା ହେଇଛି। ଆମେ ବଡ଼ ଲୋକଙ୍କ ବିଷୟରେ ଝାମେଲା ହେଇଛି ନା, ଆମ ଛୋଟ ପିଲାଙ୍କ ବିଷୟରେ କିଛି ଝାମେଲା ହେଇନାହିଁ। ଏଇଟା ଆମେ ସମାଧାନ କରିବା ଅବସ୍ଥାରେ ଆମ ପିଲା ଛୁଆଙ୍କୁ ସେମାନେ ଅବରୋଧ କଲେ। ଆଉ ଛୁଆଙ୍କ ପାଟିରୁ ଆଜ୍ଞା ଯାହା ଶୁଣୁଛୁ, ଆଉ ଆମେ କ'ଣ ବଡ଼ ଲୋକ ଏଇଟା ଶୁଣିଛୁ କି? ଛୁଆମାନେ ଯାହା ଧମକ ଦେଇଛି ବୋଲି କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ବିଷୟରେ ମୁଁ ତ ଜାଣିନି। ଆଜି ଫାଷ୍ଟ ମାନେ ମୁଁ ଗଲା କାଲି ଗୋଟେ କଲେକ୍ଟରଙ୍କ ଗ୍ରିଭାନ୍ସର ଗୋଟେ ଚିଠି ଆସିଥିଲା ଯାହା ଡିଓଙ୍କ ମାଧ୍ୟମରୁ, ସେଇ ମାଧ୍ୟମରେ ମୁଁ ଯାହା ଜାଣିଲି। ଆଜି ମୁଁ ଆମର ଏବିଓ ସାର୍ ଆଉ ସିଆର୍ସି ସେମାନଙ୍କୁ ଇନକ୍ୱାରି ପାଇଁ ପଠେଇଛି। ସେ ଯାହା ମାନେ ଇନଭେଷ୍ଟିଗେସନ୍ କରିକି ଆଣିକି ଦେବେ, ସେ ଅନୁସାରେ ମୁଁ ଡିଓଙ୍କୁ ଜଣେଇବି। ଆଉ
ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେବା ସହ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ସ୍ୱଚ୍ଛତା ପାଇଁ ଅନେକ ପ୍ରକାର ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଗ୍ରାମାଞ୍ଚଳକୁ ପରିଷ୍କାର ରଖିବା ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରମାନ ନିର୍ମାଣ କରିଛନ୍ତି। କିନ୍ତୁ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତରେ ଦେଢ଼ ବର୍ଷ ନିର୍ମାଣ ହୋଇସାରିଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଗୁଡ଼ିକ କୋମା ଅବସ୍ଥାରେ ପଡ଼ି ରହିଛି।
ଛେଣ୍ଡିପଦା ବ୍ଲକର ସମସ୍ତ 34ଟି ପଞ୍ଚାୟତରେ ଗତ 2021 ମସିହାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ଆରମ୍ଭ ହୋଇଥିଲା। ଗୋଟିଏ ପଞ୍ଚାୟତରେ 3,50,000 ଟଙ୍କା ବ୍ୟୟରେ ଏହି ପରିଚାଳନା କେନ୍ଦ୍ର ଆରମ୍ଭ ହୋଇଥିଲା। ଏହି କେନ୍ଦ୍ର ନିର୍ମାଣ ପାଇଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ 2,95,000 ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ 1,05,000 ଟଙ୍କା ବ୍ୟୟ କରି ଏହି କେନ୍ଦ୍ର ନିର୍ମାଣ ହୋଇଥିଲା। ଗତବର୍ଷ ମାର୍ଚ୍ଚ ମାସରେ ଅନୁଗୁଳ ଜିଲ୍ଲାପାଳ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସେହିଦିନଠାରୁ ପରିଚାଳନା କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି।
ସରକାର ଯେଉଁ କମ୍ପୋଷ୍ଟ ପାଇଁ ରିଙ୍ଗ ଦେଇଛନ୍ତି, ଆମର ସେଇ ରିଙ୍ଗ ଅଳିଆ ଫୁଲ ହେଇ ସାରିଲାନା। ଗାଁର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଦେଢ଼ ବର୍ଷ ହେଲାନା ତାଲା ପଡ଼ିଛି। ସରକାର ଏଇଟା କାର୍ଯ୍ୟକ୍ଷମ କଲେ ଅଳିଆ ଉଠି ପାରିତା ଆଉ ଦୁର୍ଗନ୍ଧ ବି ଗାଁ ମଝିରୁ କମିଯାଇତା।
ସ୍ୱଚ୍ଛ ଭାରତ ମିଶନରେ ଅଳିଆ ଆବର୍ଜନା କେନ୍ଦ୍ର ପ୍ରତି ପଞ୍ଚାୟତରେ ହେଇସାରିଛି, ଏହାର ଉଦ୍ଘାଟନ ବି ହେଇସାରିଛି। ଆମର ଜିଲ୍ଲାପାଳ ମହୋଦୟ ଆସି ଉଦ୍ଘାଟନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ସବୁଠି ସ୍ତରରେ ବ୍ଲକ ପ୍ରଶାସନ, ପଞ୍ଚାୟତ, ଜିଲ୍ଲା ପରିଷଦ ସବୁଠି ସ୍ତରରେ ଏହାକୁ ସମନ୍ୱୟ ରକ୍ଷା କରି ତୁରନ୍ତ ଏହାକୁ ପ୍ରତି ପଞ୍ଚାୟତରେ ଯଦି କାର୍ଯ୍ୟକ୍ଷମ କରାଯାଆନ୍ତା, ତାହେଲେ ଯେଉଁ ପ୍ରତିଟି ଘରେ ଅଳିଆ ଆବର୍ଜନା କୁଣ୍ଡ ହେଇସାରିଛି, କମ୍ପୋଷ୍ଟ ପିଟ୍, ସବ୍ ପିଟ୍ ପୁରା ପ୍ରତିଟି ଘରେ ହେଇସାରିଛି। ତେଣୁ ସେ ଯେଉଁ ଅଳିଆ ଗୁଡ଼ାକ ବି ରହିଗଲାଣି, ସେ ମଶା ମାଛିରେ ଲୋକେ ହନ୍ତସନ୍ତ ହେଉଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଗୁଡ଼ିକରେ ତାଲା ଝୁଲିବା ଫଳରେ ଏହା କାର୍ଯ୍ୟକ୍ଷମ ନ ହୋଇ କୋମା ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଏହା ମଦ୍ୟପମାନଙ୍କର ଚିତ୍ତ ବିନୋଦନ କେନ୍ଦ୍ର ପାଲଟିଛି। ଏହା ଗ୍ରାମଠାରୁ ଅଳ୍ପ ଦୂରରେ ଥିବା ଯୋଗୁଁ ମଦ୍ୟପମାନେ ପରିଚାଳନା କେନ୍ଦ୍ର ବାରଣ୍ଡାରେ ଦିନ ରାତି ବସି ମଦ ପିଇବା ସହ ବିଭିନ୍ନ ଅନୈତିକ ଏବଂ ଅପରାଧିକ କାମ କରିବା ପାଇଁ ଯୋଜନା କରିବାର ପେଣ୍ଠସ୍ଥଳୀ ପାଲଟିଛି।
ଗ୍ରାମ ଭିତରେ ପ୍ରତ୍ୟେକ ଘର ସାମ୍ନାରେ ସରକାରଙ୍କ ପକ୍ଷରୁ କମ୍ପୋଷ୍ଟ ପିଟ୍ ନିର୍ମାଣ କରାଯାଇ ସେଥିରେ ଅଳିଆ ଆବର୍ଜନା ପଡ଼ି ରହୁଛି। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର କାର୍ଯ୍ୟକ୍ଷମ ହେଉନଥିବାରୁ ଆବର୍ଜନା ଗୁଡ଼ିକରୁ ଗନ୍ଧ ବାହାରିବା ସହିତ ରାସ୍ତାଘାଟରେ ମଧ୍ୟ କୁଢ଼ କୁଢ଼ ଅଳିଆ ଜମା ହୋଇ ରହୁଛି।
1.5 ବର୍ଷ ହେଲା ନା ଅଳିଆ ଘର ତାଲା ପଡ଼ିଛି ସାର୍। ଏ ତାଲାଟା ଆଉ କାମ ଚାଲୁନି ସାର୍। ଆମେ କେମିତି ଚଳିବୁ? ଆମେ ଝାଡ଼ୁ ମାରିକି ହେଲେ 2 ପଇସା ଘରରେ ରୋଜଗାର କରିକି, ଛୁଆ ପିଲା କରିକି, ସଂସାର କରିକି ଆମେ ହେଲେ 2 ପଇସା ଚଳି ନେବୁ ଆଜ୍ଞା। ଆମର ଏଇଟା ଟିକେ ତମେ ସୁବିଧା କିଛି କର।
ଯଦି ଚାଲନ୍ତା, ଆମେ ସାର୍ କାମ ପାଇଠି କରିକିନା ଆମ ପିଲା ଛୁଆ ଧରିକି ଚଳନ୍ତୁ। ଆଉ ତାଲା ପଡ଼ିଛି ସାର୍, 1.5 ବର୍ଷ ହେଲାନ ସାର୍। ଆମେ ଯାହାହେଲେ ବି କାମ କରିକିନା ପୋଷାଇ ହେତେ।
ଯଥାଶୀଘ୍ର ଛେଣ୍ଡିପଦା ବ୍ଲକରେ କୋମା ଅବସ୍ଥାରେ ଥିବା 34ଟି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ କରାଗଲେ ଗ୍ରାମ ଭିତର ସ୍ୱଚ୍ଛ ପରିଷ୍କାର ରହିବା ସହିତ ଏହି ସ୍ୱଚ୍ଛତା କାର୍ଯ୍ୟ ପାଇଁ କିଛି ମେହେନ୍ତର ନିଯୁକ୍ତି ହୋଇ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ଛେଣ୍ଡିପଦା ପଞ୍ଚାୟତ ସରପଞ୍ଚ ଦାବି କରିଛନ୍ତି।
ଛେଣ୍ଡିପଦା ବ୍ଲକର ସମସ୍ତ ପଞ୍ଚାୟତରେ 1.5 ବର୍ଷ ହେବ ତାଲା ପଡ଼ି ରହିଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଏହି ଘଟଣାକୁ ନେଇ ଆମେ ଛେଣ୍ଡିପଦା ବିଡ଼ିଓ ତ୍ରିବିକ୍ରମ କୁମୁରାଙ୍କୁ ଯୋଗାଯୋଗ କରିଥିଲୁ, କେବେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ହେବ। କିନ୍ତୁ କ୍ୟାମେରା ସାମ୍ନାରେ ଛେଣ୍ଡିପଦା ବିଡ଼ିଓ କୌଣସି ମତାମତ ଦେବାକୁ ମନା କରିଥିଲେ। ଦେଖାଯାଉ କେବେ ଖୋଲୁଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, MBC TV.
ଆଜିଠାରୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଚଳିତ ଖରିଫ ଚାଷ ପାଇଁ ଜଳ ଯୋଗାଣ ଆରମ୍ଭ ହୋଇଛି। ଏହାକୁ ନେଇ ଚାଷୀଙ୍କ ମନରେ ଉତ୍ସୁକତା ଦେଖାଦେଇଛି। ଚଳିତ ବର୍ଷ ମୌସୁମୀ ଆସିବା ପରେ ମଧ୍ୟ ପର୍ଯ୍ୟାପ୍ତ ବର୍ଷାର ଦେଖା ନାହିଁ, ଫଳରେ ଚାଷରେ ବିଳମ୍ବ ହେଉଥିଲା। ଗତ 2 ଦିନ ହେବ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଇନ୍ଦ୍ରାବତୀଠାରୁ ପାଣି ଯୋଗାଣ। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଚାଷ। ଆଉ ଚାଷୀଙ୍କର ଜମିକୁ ପାଣି ପହଞ୍ଚିବା ପାଇଁ ଆଜିଠାରୁ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ କେନାଲ ମାଧ୍ୟମରେ ପାଣି ଛଡ଼ାଯାଇଛି। ଏଥିରେ ଜିଲ୍ଲାରେ ମୋଟ 429 ଗୋଟି ଗାଁର ସର୍ବମୋଟ 1,15,615 ହେକ୍ଟର ଚାଷ ଜମିରେ ସେଚିତ ହେବ। ଏହି କେନାଲ ପାଣି ଆସିବା ପରେ ବର୍ଷା ନହେଲେ ବି ଚାଷୀ ତାଙ୍କର ଚାଷ କାର୍ଯ୍ୟ କରିପାରିବେ। ଏହାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବା ବେଳେ ତଳମୁଣ୍ଡର ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବହୁତ ଖୁସି ଅଛୁ ଆଜ୍ଞା। ଦୀର୍ଘ ଆଜିକେ 1.5 ମାସ ହେଇଗଲା ବର୍ଷା ନେଇ ହେଇଛି। ତଲି ପକେଇ କରି ଆମର ତଲି ବି କିଛି ହନ୍ତସନ୍ତ ହେଇ ଅଧା ମରାମରି ହେଇଯାଇଥିଲା ନା। ଆଜି ଯେନ୍ ଇନ୍ଦ୍ରାବତୀ ଗେଟ୍ ଖୋଲିଲା, ଏଥିରେ ଆମେ ବହୁତ ଖୁସି ଅଛୁ। ଆହୁରି ଆଗକେ ଏମିତି ଆଗାମୀ ଅଧ୍ୟାୟରେ ଆଗକୁ ଅଧିକ ଟିକେ ଆମକେ ସପ୍ଲାଇ କଲେ ଆମକେ ଟିକେ ବହୁତ ଖୁସି ହେତୁ ବୋଲି ଆମେ ଆଶା ଆର୍ ବିଶ୍ୱାସ।
ଇନ୍ଦ୍ରାବତୀ ଇରିଗେସନ୍ ଯେଉଁଟା କଳାହାଣ୍ଡି ଅଞ୍ଚଳକୁ ସମୃଦ୍ଧି କରିଛି, ଆଉ ଏଇଟା କଳାହାଣ୍ଡିର ଚାଷୀମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆପଣମାନେ ଦେଖୁଥିବେ, ଚଳିତ ବର୍ଷ ଆମର ଜୁନ୍ଠାରୁ ଜୁଲାଇ ଆସିଲା, ମୌସୁମୀର ତାର ସକ୍ରିୟତା ନାହିଁ, ବର୍ଷାର ଘୋର ଅଭାବ ଦେଖାଦେଇଛି। ଏହି ସମୟରେ ଚାଷୀମାନଙ୍କ ପାଇଁ ନିହାତି ଭାବରେ ପାଣି ଦରକାର ଅଛି। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳ ଚାଷୀ ତାଙ୍କର ଚାଷ କାମ ଆରମ୍ଭ କରିପାରି ନାହାନ୍ତି।
ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 44,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 44,857 ହେକ୍ଟର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 5082 ହେକ୍ଟରକୁ ମିଶାଇ ସର୍ବମୋଟ 1,15,615 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଳମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ବ୍ଲକର 429 ଗାଁରେ ଜଳ ଯୋଗାଣ କରିବ। ଜଳସେଚନ ପ୍ରକଳ୍ପର ବାମ ମୁଖ୍ୟ କେନାଲ ଡିଭିଜନ 1ରେ 20,381ଟି, ଡିଭିଜନ 2ରେ 10,279ଟି, ଡାହାଣ ମୁଖ୍ୟ କେନାଲ ଡିଭିଜନ 1ରେ 13,256ଟି, ଡିଭିଜନ 2ରେ 4850ଟି ଓ ଉଠା ଜଳସେଚନ ପ୍ରକଳ୍ପରେ 50,406ଟି, ଏମିତି 99,172ଟି ଚାଷୀ ପରିବାର ଉପକୃତ ହେବେ।
ଆମର ଏଇଠୁ ମଙ୍ଗଳପୁର ଠାରୁ ଆରମ୍ଭ କରି ଗୋଲାମୁଣ୍ଡାର ଟେଲ୍ ପର୍ଯ୍ୟନ୍ତ ଆମେ ଏଇ ଖରିଫରେ ପାଣି ଦେବୁ। ପାଖାପାଖି 40,000 ହେକ୍ଟର କୁସୁମଖୁଣ୍ଟି ଡିଭିଜନର ଆଉ ଧର୍ମଗଡ଼ର 20,000 ହେକ୍ଟର, ଦୁଇଟା ମିଶି ପାଖାପାଖି 60,000 ହେକ୍ଟର ଆମେ ପାଣି ଦେବୁ। ଟୋଟାଲି ଆମେ 6ଟା ବ୍ଲକକୁ କଭର କରିବୁ।
ଆଜି ଆମର ଚଳିତ ବର୍ଷର ଖରିଫର ଜଳସେଚନ ଦିଆଗଲା ଏବଂ ଆମର ଏ ବର୍ଷ ଆମର ଖରିଫ ପାଇଁ 1,15,625 ହେକ୍ଟରର ପ୍ରୋଗ୍ରାମ କରାହେଇଛି। ଟୋଟାଲ ଆମ ଇନ୍ଦ୍ରାବତୀ ପ୍ରୋଜେକ୍ଟ ତରଫରୁ 1,15,625 ହେକ୍ଟର ଜଳ ଯୋଗାଣ କରାଯିବ। ସେଇ ତା ଭିତରୁ ଟୋଟାଲ 429ଟି ଭିଲେଜକୁ ତାହା କଭର କରିବ।
ମୌସୁମୀର ଲୁଚକାଳି ଭିତରେ ଚାଷୀ ଚିନ୍ତାରେ ଥିବାବେଳେ ଇନ୍ଦ୍ରାବତୀ କେନାଲ ଜଳ ଯୋଗାଣ ଚାଷୀ ମହଲରେ ନୂଆ ଉର୍ଜା ସଞ୍ଚାର ହୋଇଛି। କଳାହାଣ୍ଡିରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV. Kendrapara ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏମ୍ବିକେ ଏବଂ ସିଆର୍ପି ଚୟନରେ ଅନିୟମିତତା ନେଇ ଅନଶନରେ ଆବେଦନକାରୀ। ଅନଶନ 4 ଦିନ ଧରି ଜାରି ରହିଥିବା ବେଳେ ନା ଶୁଣୁଛି ବ୍ଲକ ପ୍ରଶାସନ, ନା ବୁଝୁଛନ୍ତି ମିଶନ ଶକ୍ତି ଅଧିକାରିଣୀ। ଫଳରେ ଅସୁସ୍ଥ ଥାଇ ମଧ୍ୟ ଅନଶନ ଜାରି ରଖିଛନ୍ତି ଆବେଦନକାରୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ 199ଟି ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆବେଦନ ଗ୍ରହଣ କରାଯାଇ ଚୟନ ମଧ୍ୟ କରାଯାଇଥିଲା। ଚୟନ ହୋଇଥିବା 199 ପଦବୀରୁ ବର୍ତ୍ତମାନ ସୁଦ୍ଧା 165 ଜଣଙ୍କୁ ଅଫର ଲେଟର ପ୍ରଦାନ କରାଯାଇଥିବା ବେଳେ 34 ପଦବୀ ପାଇଁ ଅଫର ଲେଟର ଦିଆଯାଇନାହିଁ। ସେହି ପଦବୀଗୁଡ଼ିକରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏନେଇ ଆବେଦନକାରୀମାନେ 4 ଦିନ ହେଲା ଅନଶନରେ ବସିଛନ୍ତି। ଏ ଘଟଣାରେ ମାର୍ଶାଘାଇ ବ୍ଲକ ପ୍ରଶାସନ ଏବଂ ମିଶନ ଶକ୍ତିର ସଭାପତି, ସମ୍ପାଦକ ପରସ୍ପରକୁ କାଦୁଅ ଫିଙ୍ଗୁଥିବା ବେଳେ ଅନଶନକାରୀଙ୍କୁ ନ୍ୟାୟ ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ମୋ ପ୍ରତି କରାଯାଇଥିବା ଅନ୍ୟାୟ ବିରୁଦ୍ଧରେ ମୁଁ ଏଠି ପ୍ରଶାସନକୁ ଜଣାଇ ତାଙ୍କ ପ୍ରଶାସନ ଦ୍ୱାରରେ ଆଜି ଦ୍ୱାରସ୍ଥ ହୋଇ ବସିଛି। ମୁଁ ମାନେ ଶପଥ ନେଇଛି ଯେ କି ଥରେ ବି ଆ ଭିତରେ ଥରେ ଏଇ 4 ଦିନ, ମୁଁ ଗତ 3 ତାରିଖ ଠାରୁ ଆମେ ବସିଛୁ ଅନଶନରେ, ଆମ ପ୍ରତି ଧ୍ୟାନ ଆକର୍ଷଣ କେହି ବି କରୁନାହାନ୍ତି। ଏମିତିକି ପ୍ରଶାସନ ଏବଂ ଆମର ଯେଉଁ ବିଏଲ୍ଏଫ୍ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ କେହି ବି ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ମୁଁ ତା ଭିତରେ ଥରେ ଯାଇକି ଆସିଲାଣି, ମେଡ଼ିକାଲରୁ ମଧ୍ୟ ଆସିଲାଣି ଅସୁସ୍ଥ ହୋଇ, ତଥାପି ମୁଁ ମରିବା ପର୍ଯ୍ୟନ୍ତ ବି ଏଇଠି ବସିଥିବି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଆମର ସବୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଆମର ପୋଷ୍ଟ ବାହାରିଥିଲା, ଆମେ ଆପ୍ଲାଏ କରିଥିଲୁ। ସେଥିପାଇଁ ଆମ ପ୍ରତି ଆମର ମିଶନ ଶକ୍ତି ତରଫରୁ ଆମ ପ୍ରତି ଅନ୍ୟାୟ କରିଛନ୍ତି। ସେଥିପାଇଁ ଆମେ ଏଠି ପ୍ରଶାସନ ଦ୍ୱାର ମୁହଁରେ ଆମେ ଅନଶନ କରୁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଏ। ଏ ପର୍ଯ୍ୟନ୍ତ ଆମ ପ୍ରତି ମିଶନ ଶକ୍ତି ତରଫରୁ କିମ୍ବା ପ୍ରଶାସନ ତରଫରୁ କେହି ଆମକୁ ନ୍ୟାୟ ଦେଲେନି କିମ୍ବା ଆମ ପ୍ରତି କିଛି ଦାୟିତ୍ୱ ନେଇନାହାନ୍ତି ଆମ ପ୍ରତି। ଆଉ କାଲି ଆସି ଆମକୁ କହୁଛନ୍ତି ଥଣ୍ଡା ପିଅ, ଆମ ଅଫିସ ଚାଲ, ଆମ ସହିତ ବସିକରି କିଛି ସମାଧାନ କରିବ। ଆମେ କ'ଣ ଏଠି ଥଣ୍ଡା ପିଇବାକୁ ବସିଛୁ? ଆମେ 4 ଦିନ ହେଲାଣି ବସିଲୁଣୁ, ଆମ ପ୍ରତି କେହି ଧାରଣା ଦେଉନାହାନ୍ତି। ଆମେ ଯେ ପର୍ଯ୍ୟନ୍ତ ଆମର କିଛି ଫାଇନାଲ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ମରିବା ପର୍ଯ୍ୟନ୍ତ ବସିବୁ, କିନ୍ତୁ ଆମେ ଏଠୁ ଛାଡ଼ିବୁ ଯାଇପାରିବୁ ନାହିଁ।
ଅନିୟମିତତା ନେଇ ବିଡିଓ ଏବଂ ମିଶନ ଶକ୍ତି ଅଧିକାରିଣୀ ଉଭୟ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ 34ଟି ପଞ୍ଚାୟତରେ ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର ଚୟନ ଫଳାଫଳକୁ ନେଇ ଅନଶନ ଚତୁର୍ଥ ଦିନରେ ପହଞ୍ଚିଛି। ଅନଶନକାରୀ ଅସୁସ୍ଥ ହୋଇ ଡାକ୍ତରଖାନା ଯାଇ ସେଠାରୁ ଫେରି ପୁଣି ଅନଶନ ଜାରି ରଖିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି ଅନଶନକାରୀ।
ଆମର ଆପଣ ଜାଣିଥିବେ ଯେଉଁ କମ୍ୟୁନିଟି କ୍ୟାଡର ରିକ୍ରୁଟମେଣ୍ଟ, ଯେଉଁ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ପାଇଁ ଆମର 30/5/2023ରେ ଆମର 199 ଗୋଟି ଯେଉଁ ଟୋଟାଲ୍ ପୋଷ୍ଟ ବାହାରିଥିଲା, ସେଥିରୁ 165 ଗୋଟି ପୋଷ୍ଟର ରେଜଲ୍ଟ ପ୍ରକାଶ ପାଇଛି। ସେଥିରୁ ଆମର 34ଟି ବିଭିନ୍ନ ପଦବୀ ପାଇଁ ଯେଉଁ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ରର 34ଟି ପଦବୀ ସେଥିରେ ହେଲ୍ଡ ଅପ୍ ଅଛି। ତ ସେଥିପାଇଁ ସେମାନେ ଆଜି ଏମାନେ ଯେଉଁ ବସିଛନ୍ତି ତାଳସଙ୍ଗା କ ମଞ୍ଚର ଯେଉଁ ଆଶାୟୀ କ୍ୟାଣ୍ଡିଡେଟ୍ ଯେଉଁ ବସିଛନ୍ତି, ସେମାନେ ଇନକ୍ଲୁଡ଼ିଂ ସେ ଯେଉଁ 34ଟା ଆମର ଅଛି, ଯେଉଁଟାକି ଆମେ ଜିଲ୍ଲା ପ୍ରଶାସନକୁ ଲେଖିଛୁ, ଯେଉଁଟା ହେଲ୍ଡ ଅପ୍ ଅଛି, ଯେହେତୁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେମାନେ ସାଇନ୍ କରୁନାହାନ୍ତି, ସେଥିପାଇଁ ବାହାରି ପାରୁନି ଏବଂ ଏଇଟା ଆମେ ଜିଲ୍ଲାକୁ ଜଣେଇ ଦେଇଛୁ। ସେମିତି କିଛି ନାହିଁ, ବ୍ଲକ ପ୍ରଶାସନ ତରଫରୁ ଯାହା ବି କରାଯାଇଛି ଆଜ୍ ପର୍ ଗାଇଡ଼ଲାଇନ୍ସ କରାଯାଇଛି।
ଯେହେତୁ ଗାଇଡ଼ଲାଇନ୍ସ ଠିକ୍ଠାକ୍ କରାହେଇଛି, ମେ ବି ସେମାନେ କ'ଣ ପାଇଁ ସାଇନ୍ କରୁନାହାନ୍ତି। ଯାହାଦ୍ୱାରା କୌଣସି 0% ଅନିୟମିତତାର, କୌଣସି ପ୍ରକାର ଅନିୟମିତତା ନାହିଁ। ଆମ ତରଫରୁ ଯେଉଁ ତାଲିକା ଆମେ କରିଛୁ।
ଆମେ କୌଣସି ଫର୍ଜରୀ କରିନୁ, କିନ୍ତୁ ବିଡ଼ିଓ ଯାହା କହୁଛନ୍ତି ସେଇଟା ଭୁଲ। କାରଣ ସେମାନେ ସିଲେକ୍ସନ୍ କରୁଛନ୍ତି MBK CRP କ୍ୟାଡ଼ରକୁ BDO ଆଉ OLMର ସଂଜ୍ଞା ମ୍ୟାଡ଼ାମ୍। ଆମର କୌଣସି ନାହିଁ, ଆମେ ଖାଲି ଷ୍ଟାମ୍ପ, ରବର ଷ୍ଟାମ୍ପ ହେଇ ସାଇନ୍ ମାରୁଛୁ। ଆମକୁ 30 ତାରିଖ ଦିନ କହିଲେ ଆଉ ଆସି ସିଗ୍ନେଚର୍ କର। ଆମେ ରାତି 11ଟା ପର୍ଯ୍ୟନ୍ତ ସିଗ୍ନେଚର୍ କଲୁ। ତାପରେ ଆମେ 2 ଦିନ ପରେ ଆମେ ଦେଖିଲା ବେଳକୁ ସିଏ ଯେଉଁ ପ୍ରିଣ୍ଟ ଆଉଟ୍ରେ ଆମେ ସିଗ୍ନେଚର୍ ଯେଉଁ ନୋଟିସ୍ରେ କରିଥିଲୁ, ସେ ନୋଟିସ୍ରେ ଆଉ ନାହିଁ, ଅଲଗା ନୋଟିସ୍ ବାହାର କରିଛନ୍ତି। କହିଲେ ତା ଦେହରେ ତୁମେ ସିଗ୍ନେଚର୍ କର।
ଆପଣ ଯେଉଁ କଥା ପଚାରୁଛନ୍ତି, ମୁଁ ଖାଲି ଗୋଟେ କଥା କହିବି, ବିଡ଼ିଓ ହେଉଛନ୍ତି ଆମର ମାର୍ଶାଘାଇ ବ୍ଲକର ଅଥରିଟି। ତେଣୁ ତାଙ୍କ ପାଖରେ ଯେଉଁମାନେ ଧାରଣାରେ ବସିଛନ୍ତି କି କିଛି କମ୍ପ୍ଲେନ୍ ଆଣୁଛନ୍ତି, ସେଥିପାଇଁ ବିଡ଼ିଓ ଆମକୁ ଡାକିକି ସେଠି ବସି ଗୋଟେ ସ୍ଥାୟୀ ସମାଧାନ କଲେ ଆର ସମାଧାନ ହେଇପାରିବ। ସେ ଏମିତି କିଛି ନ କରି ଖାଲି ଆମ ଉପରେ ଦୋଷାରୋପ କରାଯାଉଛି। ଏ ଦୋଷାରୋପ ଆମେ ତାଙ୍କ ଉପରେ କରିବା, ସିଏ ଆମ ଉପରେ କଲେ କୌଣସି ସମସ୍ୟାର ସମାଧାନ ହେବନି, ବରଂ ସମସ୍ୟା ବଢ଼ି ଚାଲିବ। ଆମେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମର BPC, BPM ଆଉ ବିଡ଼ିଓ ବସିଲେ ଏସବୁ ସମସ୍ୟାର ସମାଧାନ ହେଇଯିବ।
ମହିଳା ଆବେଦନକାରୀମାନେ ଦିନରାତି ବ୍ଲକ ଆଗରେ ଅନଶନ ଜାରି ରଖିଥିବା ବେଳେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଆବେଦନକାରୀ ନିବେଦନ କରିଛନ୍ତି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.
ମଦ ଦୋକାନ ଖୋଲିବାକୁ ବିରୋଧ କରି ରାସ୍ତାରୋକ କଲେ ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ କଂସାରୀକୁଦଠାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସୂଚନା ଅନୁଯାୟୀ କଂସାରୀକୁଦଠାରେ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ଶତାଧିକ ମହିଳା ରାଜରାସ୍ତାରେ ବସିଛନ୍ତି। ତେବେ ଦିନକୁ ଦିନ ବାଲିକୁଦା ଅଞ୍ଚଳରେ ଚୋରାମଦ କାରବାର ଚାଲିଥିବା ବେଳେ ଏବେ ପୁଣି ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ଏହି ରାସ୍ତାରୋକ କରାଯାଇଥିବା ସୂଚନା ମିଳିଛି। ଚାନ୍ଦବାଲି ଏନ୍ଏସି କୃଷ୍ଣନଗରରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବନ୍ଧନ ବ୍ୟାଙ୍କରୁ ଋଣ ନେଇଥିଲେ କୃଷ୍ଣନଗରରେ ମହିଳା ଗୋଷ୍ଠୀ। ସେ ମହିଳା ଗୋଷ୍ଠୀର ମେମ୍ବର ହୋଇ ଋଣ ନେଇଥିଲେ ଶେଖ ଦିନ ମହମ୍ମଦଙ୍କ ସ୍ତ୍ରୀ। ହେଲେ ଋଣ ଟଙ୍କା ଶୁଝି ନ ପାରିବାରୁ ମହିଳା ଗୋଷ୍ଠୀର ମହିଳାମାନେ ଆଇନକୁ ହାତକୁ ନେଇ ଶେଖ ଦିନ ମହମ୍ମଦକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତେବେ ଘଟଣା ଗଣମାଧ୍ୟମ ନଜରକୁ ଆସିବା ପରେ ମହିଳା ଗୋଷ୍ଠୀକୁ ଶେଖ ଦିନ ମହମ୍ମଦ ଗାଳିଗୁଲଜ କରିବାରୁ ନିଜ ସୁରକ୍ଷା ପାଇଁ ବାନ୍ଧିଥିଲେ ବୋଲି ସଫେଇ ଦେଇଛନ୍ତି। ଏଥିନେଇ ଚାନ୍ଦବାଲି ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।